ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଝିଅମାନେ ବିବାହ ପରେ ହଠାତ୍ କାହିଁକି ମୋଟା ହେବା ଆରମ୍ଭ କରନ୍ତି, ଜାଣନ୍ତୁ ଏହା ପଛର କାରଣ। ଅଧିକାଂଶ ଝିଅ ବିବାହ ପୂର୍ବରୁ ପତଳା ଥାଆନ୍ତି, କିନ୍ତୁ ଝିଅମାନେ ଯେତେ ଶୀଘ୍ର ପତଳା ହୁଅନ୍ତୁ ନା କାହିଁକି, ବିବାହ ପରେ ସେମାନଙ୍କର ଓଜନ ବଢ଼ିବାକୁ ଲାଗେ। ତେଣୁ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ବିବାହ ପରେ କ'ଣ ହୁଏ, ଯେଉଁ କାରଣରୁ ଝିଅମାନଙ୍କର ଓଜନ ହଠାତ୍ ବଢ଼ିବାରେ ଲାଗେ ଏବଂ ସେ ମୋଟା ହୋଇଯାଏ। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। ବାସ୍ତବରେ ବିବାହ ପରେ ଯୌନଜନିତ ପରିବର୍ତ୍ତନ ହେତୁ ଝିଅର ଆଭ୍ୟନ୍ତରୀଣ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ଏହି କାରଣରୁ ମହିଳାମାନଙ୍କର ଓଜନ ବଢ଼ିବା ଆରମ୍ଭ କରେ। ଏହା ବ୍ୟତୀତ ଯଦି ଜଣେ ମହିଳା ବିବାହ ପରେ ଜନ୍ମ ନିୟନ୍ତ୍ରଣ ବଟିକା ବ୍ୟବହାର କରନ୍ତି, ଏଥିରେ ତାଙ୍କ ଓଜନ ବୃଦ୍ଧି ହେବାର ସମ୍ଭାବନା ଥାଏ। ଏହା ବ୍ୟତୀତ ଗର୍ଭାବସ୍ଥା ଝିଅମାନଙ୍କର ଓଜନ ବଢ଼ିବାର ଅନ୍ୟ ଏକ କାରଣ। ବିବାହ ପରେ ଝିଅମାନଙ୍କର ଖାଦ୍ୟ ମଧ୍ୟ ବଦଳିଯାଏ। ବାସ୍ତବରେ ବିବାହ ପୂର୍ବରୁ ସେ ନିଜ ଘରେ ନିଜ ଖାଦ୍ୟ ଅନୁଯାୟୀ ଖାଏ, କିନ୍ତୁ ଶାଶୁଘରକୁ ଯିବା ମାତ୍ରେ ତାଙ୍କୁ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ଅନୁଯାୟୀ ଖାଇବାକୁ ପଡ଼ିବ, ଯାହାର ପ୍ରତ୍ୟକ୍ଷ ପ୍ରଭାବ ଶରୀର ଉପରେ ଦୃଶ୍ୟମାନ ହୁଏ। ବେଳେବେଳେ ମସଲାଯୁକ୍ତ ଜିନିଷ ଖାଇବା ଦ୍ୱାରା ମଧ୍ୟ ମୋଟାପଣ ବଢ଼ିଥାଏ। ବିବାହ ପରେ ଅନେକ ଲୋକଙ୍କ ଘରେ ଖାଇବାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଏପରି ପରିସ୍ଥିତିରେ ସେମାନଙ୍କ ଘର ଅନୁଯାୟୀ ପ୍ରସ୍ତୁତ ଖାଦ୍ୟ ହେତୁ ଆପଣଙ୍କର ଓଜନ ବଢ଼ିବାକୁ ଲାଗେ। ବିବାହ ପରେ ମେଦବହୁଳତା ବୃଦ୍ଧି ହେବାର ଗୋଟିଏ କାରଣ ହେଉଛି ପାର୍ଟି କିମ୍ବା ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା। ଏହି ସମୟରେ ମହିଳା ମଧ୍ୟ ବହୁତ ବେପରୁଆ ହୋଇଯାଆନ୍ତି ଏବଂ ଏହି କାରଣରୁ ଓଜନ ବଢ଼ିବା ଆରମ୍ଭ କରେ। ଅନେକ ଝିଅ ମଧ୍ୟ ବିବାହ ପରେ ଚାପର ସମ୍ମୁଖୀନ ହୁଅନ୍ତି। ଏହା ପଛର ପ୍ରଥମ କାରଣ ହେଉଛି ବିବାହ ପୂର୍ବରୁ ଝିଅମାନେ ନିଜ ଇଚ୍ଛା ଅନୁଯାୟୀ ନିଜ ଘରେ ଉଠିବାକୁ ପସନ୍ଦ କରନ୍ତି, କିନ୍ତୁ ବିବାହ ପରେ ଜଣେ ଶାଶୁଘରର ନିୟମ ଅନୁଯାୟୀ ଉଠିବାକୁ ପଡ଼ିବ। ରୁଟିନ୍ ପରିବର୍ତ୍ତନ ହେତୁ ମେଦବହୁଳତା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗେ। ବିବାହ ପୂର୍ବରୁ ଝିଅମାନେ ନିଜ ଫିଟନେସରେ ଆଦୌ ଢିଲା ଛାଡ଼ନ୍ତି ନାହିଁ, କିନ୍ତୁ ବିବାହ ପରେ ସେମାନଙ୍କର ସମ୍ପୂର୍ଣ୍ଣ ରୁଟିନ୍ ବଦଳିଯାଏ। ଏଭଳି ପରିସ୍ଥିତିରେ ସେ ନିଜ ପ୍ରତି ମଧ୍ୟ ଧ୍ୟାନ ଦେଇପାରିବେ ନାହିଁ। ଏହି କାରଣରୁ ତାଙ୍କ ମେଦବହୁଳତା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।